ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ରମାପ୍ରିୟା କିଏ ହବ ସାହା? ଢେଙ୍କାନାଳର ଭୁବନ ବ୍ଲକ ଅନ୍ତର୍ଗତ ବୋଲିବ ଗ୍ରାମର ରମାପ୍ରିୟା ଦାସ, ଯିଏକି ଦୀର୍ଘ 5 ବର୍ଷ ତଳେ ପେଟ ରୋଗ ଜନିତ କାରଣରୁ କଟକର ମାଙ୍ଗଲାବାଗ ନିକଟରେ ଥିବା ପାଢ଼ୀ ମେଡିକାଲରେ ଡକ୍ଟର ନାରାୟଣ ମଲ୍ଲିକଙ୍କ ଦ୍ୱାରା ଅପରେସନ ହୋଇ ଆସିଥିଲେ ମଧ୍ୟ ବାରମ୍ବାର ତାଙ୍କର ଦେହ ଅସୁସ୍ଥ ହୋଇଥିଲା। ସେଠାରୁ ସେ ଫେରିବା ପରେ ଢେଙ୍କାନାଳ ମେଡିକାଲରେ ଦେଖାଇଲେ ମଧ୍ୟ ସେଠାରେ ଡକ୍ଟର କୌଣସି ଉତ୍ତୀର୍ଣ୍ଣ ଯନ୍ତ୍ରପାତି ନଥିବାରୁ ତାଙ୍କୁ କଟକ ରେଫର କରିଥିଲେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୁଁ ଶାନ୍ତି ମିଶ୍ର, ମହିଳା ସହଯୋଗ କେନ୍ଦ୍ରର ଉପଦେଷ୍ଟା।
କଟକ ମେଡିକାଲ କଲେଜରେ ଦେଖାଇବାରୁ ଡକ୍ଟର ଏହାକୁ ପାରିବିନି କହି ସେଇ ପାଢ଼ୀ ହସ୍ପିଟାଲକୁ ପଠାଇ ଦେଇଥିଲେ।
କ'ଣ କହିବେ, ଆଜି ଯେଉଁ ଆସିଛନ୍ତି ଆପଣଙ୍କ ପାଖକୁ ସହଯୋଗ?
ସେଠାରେ ତାଙ୍କର ଚିକିତ୍ସା କରିଥିବା ଡାକ୍ତର ତାଙ୍କ ଉପରେ ବିରକ୍ତି ହେବା ସହ ଯଦି ଆଉ କେବେ ସେଠାକୁ ଯାଆନ୍ତି ତେବେ ତାଙ୍କୁ ମେଣ୍ଟାଲ ହସ୍ପିଟାଲକୁ ପଠାଇ ଦେବେ କହି ଧମକ ଦେବା ସହ ମେଡିକାଲରୁ ଘଉଡ଼ାଇ ଦେଇଥିଲେ। ଏହାକୁ ନେଇ ରମାପ୍ରିୟା ଆଜି ଢେଙ୍କାନାଳ ମହିଳା ସହଯୋଗ କେନ୍ଦ୍ରକୁ ଆସି ନିଜର ଅସୁବିଧା ଜଣାଇଥିଲେ। ରମାପ୍ରିୟା ଦାସଙ୍କ ଘରେ ପାଗଳ ପୁଅଟେ ଅଛି। ସ୍ୱାମୀ ହାତ ଭାଙ୍ଗିଯିବାରୁ କିଛି କାମ କରିପାରୁନାହାନ୍ତି, ଯାହାଦ୍ୱାରା ବର୍ତ୍ତମାନ ସମଗ୍ର ପରିବାର ଭୋକ ଉପାସରେ ଜୀବନ ବିତାଉଛନ୍ତି। ଯଦି ସରକାରଙ୍କ ତରଫରୁ ରମାପ୍ରିୟାଙ୍କୁ ସହଯୋଗର ହାତ ବଢ଼ାଇବା ସହ ଉକ୍ତ ପାଢ଼ୀ ହସ୍ପିଟାଲର ଅଭିଯୁକ୍ତ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ତ ତେବେ ତାଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି ସେ ଅନୁରୋଧ କରିଛନ୍ତି।
ରମାପ୍ରିୟା ଦାସ ସେ 5 ବର୍ଷ ହେଲା ଗୋଟେ ରୋଗରେ ପୀଡ଼ିତ ଅଛନ୍ତି, ଯାହାଫଳରେ କି ଅପରେସନ୍ କରିଥିଲେ। ଅପରେସନ୍ର କୌଣସି ତାର ପରବର୍ତ୍ତୀ କଷ୍ଟ ଯାହା ସେ ପାଉଛନ୍ତି, ସେଥିପାଇଁ ସେ ବହୁତ ମାନେ କଷ୍ଟ ପାଇଲେଣି, ପୀଡ଼ିତ ହେଲେଣି। ତ ତାଙ୍କର ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି, ସେ ଚାହୁଁଛନ୍ତି ତାର ମୁକ୍ତି ମିଳିବା, ମୁକ୍ତି ଚାହୁଁଛନ୍ତି। ତାପରେ ଯାହା ବି ତାଙ୍କ ସହିତ ଘଟିଲା, ଯେଉଁ ଡାକ୍ତରଙ୍କର ଅବହେଳା ଲାଗି ତାଙ୍କ ଯେଉଁ ଅସୁସ୍ଥତା ସେ ସାମ୍ନା କରୁଛନ୍ତି, ତ ତାର ଗୋଟେ ନିରାକରଣ ଦରକାର।
ଆଜି ଏଇ ଯେଉଁ ମହିଳା ସହଯୋଗ କେନ୍ଦ୍ରରୁ କ'ଣ ପାଇଁ ଆସିଥିଲେ ଆଜି? କ'ଣ ପାଇଁ ଆସିଥିଲେ ଆଜି ଏଠିକି?
ସାର୍, ମୁଁ କେମିତି ରିଲାକ୍ସ ପାଇବି, କେମିତି ଭଲ ହେବା ପାଇଁ ଆସିଥିଲି। ଆଉ ମୋର ପରିସ୍ଥିତି ଭଲ ନାହିଁ। ସ୍ୱାମୀର ହାତ ଭାଙ୍ଗି ଯାଇଛି, ଯୋଡ଼େ ଯୋଡ଼େ ଅବିହାରୀ ଝିଅ, ଆଉ ଗୋଟେ ପାଗଳ ପୁଅଟେ ଘୁରି ବୁଲୁଛି, 23 ବର୍ଷର ପୁଅ। ଆଉ ମୋତେ
ଆଉ କ'ଣ ଆପଣଙ୍କର ହେଇଛି? କ'ଣ ସମସ୍ୟା ହେଇଛି? ଆପଣ ଦେହର କ'ଣ ସମସ୍ୟା ନେଇକି ଆସିଥିଲେ ଆଜି?
ସାର୍, ଏଠି ଭଲ ମୁଁ କେମିତି ଭଲ ହେବି? ମୋର ଦି ଥର ଅପରେସନ୍ କରା।
କ'ଣ ଅପରେସନ ହେଇଛି ଆପଣଙ୍କର?
ପ୍ରୋଲାପ୍ସ ଅପରେସନ୍ ହେଇଥିଲା।
କୋଉ ଜାଗାରେ କରିଥିଲେ ଆପଣ ଯାଇକି?
ସାର୍, କଟକ ପାଢ଼ୀ ମେଡ଼ିକାଲ।
କ'ଣ କହିଥିଲେ ସେଠି ଡାକ୍ତର ଆଜି ଯାଏଁ? କେମିତି ଟ୍ରିଟମେଣ୍ଟ କରୁଥିଲେ?
ସେ କଟକ ପାଢ଼ୀ ମେଡ଼ିକାଲରେ ଅପରେସନ୍ ହେଇଥିଲି ଯେ ସେ ଦି ଥର ଅପରେସନ୍ ହେଲା, ସାର୍ଙ୍କର ସକ୍ସେସଫୁଲ୍ ହେଲା ନାହିଁ। ସେ ମୋତେ ଥାଇକିରି ଲାଷ୍ଟରେ କହିଲେ, କେତେ ରୋଗୀ ମୁଁ ଅପରେସନ୍ କରିଥିଲି, ତୁ ମରିଗଲେ ମରିଗଲୁ। ଆଉ ଲାଷ୍ଟରେ ମୋତେ ଥାଇକିରି ପାଗଳ ହସ୍ପିଟାଲକୁ ପଠେଇଲେ। କିଛି ଦାୟିତ୍ୱ ନେଲେନି କି ଶୁଣିଲେନି। ସେ ଡାକ୍ତର ଧରା ଛୁଆଁ ଆଉ ଦେଉନାହାନ୍ତି।
ଢେଙ୍କାନାଳ ସଚେତନ ନାଗରିକ ଫୋରମ ତରଫରୁ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ। ଢେଙ୍କାନାଳ ସଚେତନ ନାଗରିକ ଫୋରମ ତରଫରୁ ପିଙ୍ଗୁଆ ହାଇସ୍କୁଲର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ତଥା 8 ଜଣ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଗୋଲାପ ଫୁଲ, ମାନପତ୍ର, ଉପଢୌକନ ଓ କପ୍ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଛାତ୍ର ଓ ଛାତ୍ରୀମାନଙ୍କୁ ଶିକ୍ଷା ସମ୍ପର୍କରେ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଲକ୍ଷ୍ମୀଧର ସାହୁ ସଭାପତିତ୍ୱ କରିଥିବା ବେଳେ ଫୋରମର ଗଁଦିଆ ବ୍ଲକ ଶିକ୍ଷା ବିଭାଗ ସଭାପତି ଶ୍ରୀ ବୁଦ୍ଧଦେବ ପ୍ରଧାନ ସ୍ୱାଗତ ଭାଷଣ ଦେଇଥିଲେ। ଫୋରମର ଜୋନାଲ ସଭାପତି ସରୋଜ କୁମାର ମହାଳିକ ଓ ଫୋରମର ପିଙ୍ଗୁଆ ପଞ୍ଚାୟତ ସଭାପତି ସ୍ନେହଲତା ସାହୁ ମାନପତ୍ର ପାଠ କରିଥିଲେ। ସ୍ଥାନୀୟ ନେତା କୈଳାସ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଜିଲ୍ଲା ଏବଂ ବ୍ଲକର ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଶେଷରେ ଫୋରମର ଗଁଦିଆ ବ୍ଲକ ସଭାପତି ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ। ପିସିଏଲ୍ କାମାକ୍ଷାନଗର ପ୍ରସ୍ତାବିତ ପ୍ରକଳ୍ପ ଦ୍ୱାରା ବିସ୍ଥାପିତମାନଙ୍କର ନିମ୍ନ ଦାବିଗୁଡ଼ିକୁ ତୁରନ୍ତ ପୂରଣ କରିବାକୁ ବିନମ୍ର ନିବେଦନ। ଆମେ ଓଟିପିସିଏଲ୍ କାମାକ୍ଷାନଗର ପ୍ରସ୍ତାବିତ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ପରିବାର ବୃନ୍ଦ ଅଟୁ। ଆମେମାନେ କମ୍ପାନୀ ସମର୍ଥକ ଅଟୁ। ଅଥଚ ଗତ 8 ବର୍ଷ ହେବ ଆମେମାନେ ନିମ୍ନ ଦାବିଗୁଡ଼ିକୁ ସମସ୍ତ ଅଧିକାରୀମାନଙ୍କୁ ଜଣାଇ ଚାଲିଥିଲେ ମଧ୍ୟ ସେମାନେ ପୂରଣ କରୁନାହାନ୍ତି। ସମସ୍ତ ସାବାଳକମାନଙ୍କୁ ଅଲଗା ପରିବାରର ମାନ୍ୟତା ଦିଆଯାଇ ବିସ୍ଥାପିତ ତାଲିକା ଆଉଥରେ ପ୍ରକାଶ କରାଯାଉ। ସମସ୍ତ ବିସ୍ଥାପିତ ବ୍ୟକ୍ତିଙ୍କ ସହିତ ସ୍ଥାୟୀ ଚାକିରି ଏଗ୍ରିମେଣ୍ଟ କରାଯାଉ। ବିସ୍ଥାପିତ କଲୋନୀର ସମସ୍ତ design, drawing, estimate, quality control ଏବଂ ଏଗ୍ରିମେଣ୍ଟ କପିଗୁଡ଼ିକର ସାର୍ଟିଫାଇଡ୍ ନକଲ ବାରମ୍ବାର ଅନୁରୋଧ ସତ୍ତ୍ୱେ ପ୍ରଦାନ କରାଯାଉନଥିବାରୁ ସାଧାରଣରେ ସନ୍ଦେହ ପ୍ରକାଶ ପାଉଛି। ତେଣୁ ଆମେମାନେ କନସେଣ୍ଟ ଲେଟର ଦସ୍ତଖତ କରି ଆମର ନେତା ଏବଂ ହାଇକୋର୍ଟ ଆଡଭୋକେଟ ଇଞ୍ଜିନିୟର ଦେବାଶିଷ ହୋତାଙ୍କୁ 30 ଜୁନ୍ 2020ରୁ ଦେଇଥିଲେ ମଧ୍ୟ ତାଙ୍କୁ ମନା କରିଥିବାରୁ ସେ ଆଜି ଯାଏଁ ସେଗୁଡ଼ିକ ଆପଣଙ୍କ ପାଖରେ ଦାଖଲ କରିନାହାନ୍ତି। ଏ ବିଷୟରେ 15 ଜୁଲାଇରୁ ଇଞ୍ଜିନିୟର ହୋତା ଓଟିପିସିଏଲ୍ ସିଇଓଙ୍କୁ ଲିଖିତ ଆକାରରେ ଜଣାଇ ହାଇକୋର୍ଟରେ କେସ୍ ନମ୍ବର WPC 17792 2020 30 July ଦିନ ଦାଖଲ କରିବାକୁ ବାଧ୍ୟ ହୋଇଥିଲୁ। ଆମେ ଆମର ଭିଟାମାଟି ଛାଡ଼ିବା ପୂର୍ବରୁ ବିସ୍ଥାପିତ କଲୋନୀର ଚତୁଃପାର୍ଶ୍ୱରେ କଂକ୍ରିଟ ପାଚେରୀ କରିବା ସହିତ ରାସ୍ତା, ଇଲେକ୍ଟ୍ରିକ୍, ପିଇବା ପାଣି ଆଦିର ସୁବନ୍ଦୋବସ୍ତ ତଥା ଉଭୟ ଗାଁ ପାଇଁ କଲ୍ୟାଣ ମଣ୍ଡପ, ପବ୍ଲିକ ସ୍କୁଲ, କୋଠାଘର, ମଙ୍ଗଳା ମନ୍ଦିର ଓ ଶନି ମଣ୍ଡପ ଇତ୍ୟାଦି କରିଦେବେ। ମରିଚାକର ଗାଁର କୂଅ, କୋଠାଘର, ମଙ୍ଗଳା ମନ୍ଦିର ଏବଂ ଜଙ୍ଗଲର କ୍ଷତିପୂରଣ ତଥା ନୂଆ ଗାଁ ବିଲ ଗାଁର ମଙ୍ଗଳା ମନ୍ଦିର ଏବଂ ଶନି ମଣ୍ଡପର କ୍ଷତିପୂରଣ ଟଙ୍କା ତୁରନ୍ତ ପ୍ରଦାନ କରାଯାଉ।
ହଁ, ଟିକେ ପରିଚୟଟା ଆଉ କ'ଣ ପାଇଁ ଆଜିର କ'ଣ ମୁଖ୍ୟ ଉଦ୍ଦେଶ୍ୟ ନେଇକି?
ଇଞ୍ଜିନିୟର ଦେବାଶିଷ ହୋତା, ଓଟିପିସିଏଲ୍ ମରିଚାକଣ ନୂଆଗାଁ ବିଲ ବିସ୍ଥାପିତ ଟ୍ରେଡ୍ ୟୁନିୟନର ସଭାପତି। ଆଜି ଆମେ ଏଠି ଆସି ପହଞ୍ଚିଛୁ ଆରଡିସିଙ୍କୁ ଦେଖା କରିକି ଆମେ ଆପତ୍ତି ଦେବୁ ଯେ ଆଜିର ଯେଉଁ ଆରପିଡିଏସ୍ସି ମିଟିଂ ହେବାର ଅଛି, ସେଥିରେ ଆମର ବିସ୍ଥାପିତ ଟ୍ରେଡ୍ ୟୁନିୟନର ସମସ୍ତ ସଦସ୍ୟଙ୍କୁ କହିବାର ସୁଯୋଗ ଦିଆଯାଉ। କାରଣ ଆମର ଦାବି ଏ 7 ବର୍ଷ ହେଲା ଚାଲିଛି ଯେ ପ୍ରତ୍ୟେକ ସାବାଳକମାନଙ୍କୁ ନେଇକରି ବିସ୍ଥାପିତ ଲିଷ୍ଟ ଆଉ ଥରେ ପ୍ରକାଶ କରାଯାଉ। ସେଇ ବିସ୍ଥାପିତମାନଙ୍କ ସହିତ ତାଙ୍କୁ ସ୍ଥାନାନ୍ତରଣ କରିବା ପୂର୍ବରୁ ସ୍ଥାୟୀ ଚାକିରି ଏଗ୍ରିମେଣ୍ଟ କରାଯାଉ ଏବଂ ଯେଉଁ ବିସ୍ଥାପିତ କଲୋନୀ ହେବ ସେ ତାକୁ କଂକ୍ରିଟ ପାଚେରୀ କରିବା ସହିତ ସେଥିରେ ପବ୍ଲିକ ସ୍କୁଲ, କଲ୍ୟାଣ ମଣ୍ଡପ ଏବଂ ଶନି ମନ୍ଦିର ମଣ୍ଡପ ଓ ଆମର ଯେଉଁ ମାଆଙ୍କର ମଙ୍ଗଳା ମାଆଙ୍କର ମନ୍ଦିର କରିବେ ଏବଂ ସେ ସବୁଥିର କ୍ଷତିପୂରଣ ମଧ୍ୟ ଗ୍ରାମବାସୀମାନଙ୍କୁ ପ୍ରଦାନ କରିବେ। ଯେଉଁ
ନାଁଟା ଆପଣଙ୍କର?
ପୁରୁଷୋତ୍ତମ ଦାସ।
କ'ଣ କହିବେ, ଆଜି କୁଆଡ଼େ ଆସିଛନ୍ତି, କ'ଣ ପାଇଁ?
ଆମର ଯେଉଁ କାମାକ୍ଷାନଗର ଓଟିପିସିଏଲ୍ ପ୍ଲାଣ୍ଟ ହେବ, ସେଠି ଆମେ ବିସ୍ଥାପିତ ହେଉଛୁ। ନୂଆଗାଁ ବିଲ ମରିଚାକଣର ପ୍ରାୟ 150-200 ପରିବାର। ଆମେ ସେଠି ଆମର କମ୍ପାନୀ ଆମକୁ କହିଲେ ବହୁତ କିଛି ସୁବିଧା ସୁଯୋଗ ଦେବେ, କିନ୍ତୁ କିଛି ଜଣେଇବାର ନାହିଁ, କିଛି କୌଣସି ସୁଯୋଗ ପାଇପାରିଲୁ ନାହିଁ। ଆମେ ଚାହୁଁଛୁ ଯେ ଆମେ ସ୍ଥାନାନ୍ତରଣ ହେବା ପୂର୍ବରୁ ଆମର ସହିତ ସ୍ଥାୟୀ ଚାକିରି ଏଗ୍ରିମେଣ୍ଟ କରାଯାଉ। ଆଉ ଆପଣ ଆଜି କଲେକ୍ଟରଙ୍କ ମହୋଦୟ ଯେଉଁ ବୈଠକ ହେବାର ଅଛି, ଆରଡିସିଙ୍କୁ ଆମେ ଦୁଃଖ ଜଣାଇବାକୁ ଚାହୁଁଛୁ।
ଯଦି ନ ଶୁଣନ୍ତି ତାହେଲେ ଆପଣମାନେ କ'ଣ କରିବେ?
ଆମେ ଅନଶନ କରିବୁ ଆଉ ଆତ୍ମହତ୍ୟା କରିବୁ।
ଓଡ଼ିଶା ପ୍ଲସ୍।